ସମ୍ବଲପୁରରେ ଜେଏସ୍ଏଫ୍ କ୍ଷେତ୍ରୀୟ ବୈଠକ। ଜନସଂଖ୍ୟା ବିସ୍ଫୋରଣ ହିଁ ଦେଶର ସମସ୍ତ ସମସ୍ୟାର ମୂଳ କାରଣ ବୋଲି କହିଛନ୍ତି ଓଡ଼ିଶା ସଭାପତି ବିପିନ ଦାସ। ଗତକାଲି ସମ୍ବଲପୁର ସାମ୍ବାଦିକ ଭବନଠାରେ ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ଓଡ଼ିଶା ପ୍ରଦେଶ ଶାଖାର କ୍ଷେତ୍ରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ରାଉରକେଲା, ବଣେଇ, ପଦମପୁର ସାଂଗଠନିକ ଜିଲ୍ଲାକୁ ନେଇ ହୋଇଥିବା ଏହି କ୍ଷେତ୍ରୀୟ ବୈଠକରେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ବିପିନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଫାଉଣ୍ଡେସନ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଦାମୋଦର କରଙ୍କ ସଭାପତିତ୍ୱରେ ହୋଇଥିବା ଏହି ବୈଠକରେ ପ୍ରଥମେ ସମ୍ବଲପୁର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁଜିତ ମିଶ୍ର ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ବଳଦେବ ବେଦବାକ ବୈଠକକୁ ପରିଚାଳନା କରିଥିଲେ।
ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ମୁଖ୍ୟ ଅତିଥି ଫାଉଣ୍ଡେସନର ରାଜ୍ୟ ସଭାପତି ଶ୍ରୀଯୁକ୍ତ ବିପିନ ଦାସ ତାଙ୍କର ବକ୍ତବ୍ୟରେ କହିଥିଲେ ଯେ ଦିନକୁ ଦିନ ଦେଶରେ ସମସ୍ତ ପ୍ରକାରର ପ୍ରାକୃତିକ ସମ୍ବଳ କ୍ରମଶଃ କ୍ଷୟ ହେଉଥିବା ବେଳେ ଜନସଂଖ୍ୟାର ଅହେତୁକ ବୃଦ୍ଧି ଏକ ବିସ୍ଫୋରଣର ରୂପ ନେଲାଣି। ଦେଶର 75% ସମସ୍ୟାର ମୂଳ କାରଣ ହେଉଛି ଜନସଂଖ୍ୟା ବୃଦ୍ଧି। ଏହି ସମସ୍ୟା ରାଷ୍ଟ୍ରର ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ବାହ୍ୟ ସୁରକ୍ଷା ପାଇଁ ମଧ୍ୟ ବଡ଼ ବିପଦ ସୃଷ୍ଟି କରିଲାଣି। ଏଣୁ ଦେଶରେ ଏକ କଠୋର ଜନସଂଖ୍ୟା ନିୟନ୍ତ୍ରଣ ଆଇନ ଆଣି ଏହାର ଶୀଘ୍ର ସମାଧାନ କରାନଗଲେ ଆଗକୁ ଦେଶରେ ଆର୍ଥିକ, ସାମାଜିକ, ଜୀବନ ଜୀବିକାର ସମସ୍ୟା ଅସମ୍ଭାଳ ହୋଇଯିବ। ବୈଠକରେ ଉପସ୍ଥିତ ସମ୍ମାନିତ ଅତିଥି ରାଜ୍ୟ ସଂଗଠନ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ମିହିର ପାଣି ସଂଗଠନର ରୂପରେଖ, ସଂଗଠନର ବିସ୍ତାର ଏବଂ ସାଂଗଠନିକ କ୍ରିୟାଶୀଳତା ଉପରେ ଆଲୋକପାତ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଫାଉଣ୍ଡେସନର ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଉପାଧ୍ୟକ୍ଷା ଶ୍ରୀମତୀ ଭାରତୀ ପଣ୍ଡା ଏହି ରାଷ୍ଟ୍ରହିତ କାର୍ଯ୍ୟରେ ମହିଳାଙ୍କ ଭାଗିଦାରୀ, ସହଭାଗିତା, ସକ୍ରିୟତା ବିଷୟରେ ଆଲୋଚନା କରିଥିଲେ। ବୈଠକରେ ବହୁ ରାଜ୍ୟ ପଦାଧିକାରୀଙ୍କ ସମେତ ସମସ୍ତ ଜିଲ୍ଲା ସଭାପତି, ସାଧାରଣ ସମ୍ପାଦକ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଫାଉଣ୍ଡେସନର ମହିଳା ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ହେଉଛନ୍ତି ଦାମ ଭାଇ। ତ ଆପଣ ତିନି ଜଣଙ୍କର ପ୍ରମୁଖ ଦାୟିତ୍ୱ ହେଉଛି ଏ କାର୍ଯ୍ୟକ୍ରମକୁ ସଫଳ କରିବା। ତିନି ଜଣ ଯାକ କହୁଛି ଅସଫଳ ଆଜି ଆଜ୍ଞା ଆପଣଙ୍କୁ ପଚରା ଯାଇକି ଆମେ ଆପଣଙ୍କୁ ଚାକିରି ଦଉନୁ, ଆପଣଙ୍କୁ ଦରମା ଦଉନୁ, ଆମେ ଦାୟିତ୍ୱ ଦେଇଛୁ, ଦାୟିତ୍ୱ ସୁଚାରୁ ରୂପେ କରିବେ। ତା କାରଣ ହେଉଛି ଆପଣ ଗୋଟେ ଥିଲେ, ଆପଣଙ୍କୁ ସଭାପତି କ'ଣ ଦାୟିତ୍ୱ ଦେଇଥିଲେ ଫୋନ କରିକି ଆଗରୁ? ଏବେ 5 ଦିନ ଆଗରୁ, 7 ଦିନ ଆଗରୁ, 3 ଦିନ ଫୋନ ଉଠେଇଲନି, ଦୟାକରିକି ସମସ୍ତଙ୍କ ପାଖକୁ କରିବେ ପ୍ଲିଜ। କଲବ୍ୟାକ୍ ନ କରିବା ଅଭଦ୍ରାମୀ, କଲବ୍ୟାକ୍ ରିଟର୍ନ ନ କରିବା। ମୁଁ କହିସାରିବି, ଯେତେବେଳେ ଦାୟିତ୍ୱ ଦିଆଥାଉ ନା କାହିଁକି, ସଭାପତି ତମ ଜିଲ୍ଲା ସଭାପତି ତମକୁ ଦାୟିତ୍ୱ ଦେଲା କି ଜିଲ୍ଲା କାର୍ଯ୍ୟକାରିଣୀ ଅଛନ୍ତି କି ତମର ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ତମକୁ ଦାୟିତ୍ୱ, ପ୍ରେସ୍ ନୋଟଟା ଡାକନ୍ତୁ, କହିବ ମୁଁ ତ କୋର୍ଡିନେଟର, ମୁଁ କାହିଁ ପ୍ରେସ୍ କଥା କହିବି? ସେ ତମକୁ କହିବେ ଇଏରେ ଦାମ ଭାଇ, ସେ କହିବେ ଦାମ ଭାଇ ଏଇଟା କହୁଛନ୍ତି ହିନ୍ଦୁ କଥା। ଯେତେବେଳେ ମୋର ବକ୍ତବ୍ୟ ଆରମ୍ଭ ହେଇନି, ଯେତେବେଳେ ସୋମନାଥ ମନ୍ଦିର ଲୁଟ୍ ହେଲା, 100ଟା ଘୋଡ଼ାରେ ଲୋକ ଆସିଥିଲେ, ଗଜନ ସେଇଠି 20,000 ଉର୍ଦ୍ଧ୍ୱ ଲୋକ ଥିଲେ, 100 ଲୋକ ଆସିଥିଲେ। ଏ 100 ଲୋକଙ୍କୁ ଏ ହିନ୍ଦୁ କଣ କହିଲେ ଜାଣିଛ?
ଟିକେ ଇମ୍ପୋର୍ଟାଣ୍ଟ ଜିନିଷ ଶୁଣ ଇଆଡ଼େ।
ସୁରକ୍ଷା ଦେବାଟା ରାଜାର ଦାୟିତ୍ୱ। ତାଙ୍କର ଗଜନବୀ ଆସିଛନ୍ତି, ଅଜନବୀ ଆଇଛନ୍ତି, ଆମେ କାହିଁ ତାଙ୍କ ସାଙ୍ଗରେ ଲଢ଼ିବୁ? ଆଉ ଭୋଲା ବାପ ତ ପାର କରେଗା। ତ ସେମାନେ କଣ କଲେ? ଲୁଟିଲେ, ସୋମନାଥ ମନ୍ଦିର ଲୁଟି ନେଇକି ପଳେଇଗଲେ, ବୁଝିଲେ? ଥରେ ନୁହେଁ, 17 ଥର ଥର କରିକି 17 ଥର ଲୁଟିଲା। 17 ଥର ଯାକ ଗୋଟେ ଫଙ୍କସନ ରହିଲା, ଶିବ ଫଙ୍କସନ ରହିଲା। ଆମେ ହିନ୍ଦୁ, ମୋର ତ ଦାୟିତ୍ୱ ଏହା ନୁହଁ, ମୁଁ କାହିଁ କରିବି?
Bureau report, News 13 Odisha.